ଆପଣଙ୍କ ପର୍ସନାଲ ଫେଭରେଟ୍ କୋଉଟା?
ଦୁଇଟା ଛୁଆ ଅଛି, ଫେଭରେଟ୍ କିଏ?
କେତେ ଜଣ ଝିଅ ଫିଦା ହେଇଛନ୍ତି?
I try to understand everyone's brain. ଯାହା ନାଁ ହେଲା 2 ଦୁଗୁଣେ 5।
ପଣିକିଆ ଭୁଲ।
ଝିଅ ରାଗୁଥିଲେ।
ଆପଣଙ୍କୁ ଯିଏ ବାହା ହେବେ, ଡ୍ୟାନ୍ସର ହେବା ଜରୁରୀ?
मैं नचाऊंगा।
More TV.
Dance ତ ସବୁ ଡ୍ୟାନ୍ସର କରନ୍ତି, ହେଲେ ଯେଉଁ ଡ୍ୟାନ୍ସରଙ୍କ ଡ୍ୟାନ୍ସରେ କେହି ବି ଝୁମି ଉଠେ, ସିଏ ଷ୍ଟାର। ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତି ଆଉ ଆଜି ମୋ ସହିତ ମୋ ଷ୍ଟାରରେ ଅଛନ୍ତି dancing star Harihar Das. Welcome to the show ଭାଇ।
Thank you so much.
Please have a seat. ଆପଣ ଆଗରୁ ବି ମ୍ୟୁଜିକ୍ ଭିଡ଼ିଓଜ୍ କରିଛନ୍ତି, but recent hit was ଓ ବାଲମା। ଓ ବାଲମାରେ ଏତେ କମ୍ ସମୟରେ ଏତେ ଅଧିକା ଭ୍ୟୁଅର୍ସ ମିଳିବାର କାରଣ କ'ଣ ବୋଲି ଆପଣ ଭାବନ୍ତି?
ଭ୍ୟୁଜ୍ ମିଳିଲା ଭ୍ୟୁଅର୍ସ ମାନଙ୍କ ପାଇଁ, because first ମୁଁ ଯେଉଁଟା ମ୍ୟୁଜିକ୍ ଭିଡ଼ିଓ କରିଥିଲି ସେଇଟା ଥିଲା ଓସାବରେ, ଆଣ୍ଡ ସେଇଟା ବି ବହୁତ ଲୋକ ଏପ୍ରିସିଏଟ୍ କରିଥିଲେ। ଆଣ୍ଡ ସେଥିରେ ମୋର ଲୁକ୍ ପୁରା ଡିଫରେଣ୍ଟ ଥିଲା, ପୁରା ଚକୋଲେଟ୍ ବୟ ଲୁକ୍, ସେଥିରେ ଚଷମା ପିନ୍ଧିକି, ହଁ, ସେମିତିଆ ଥିଲା and it was very romantic ଜିନିଷଟା, ପୁରା ସଫ୍ଟ ରୋମାଣ୍ଟିକ୍, ଭଲ ଗୀତଟା ଥିଲା। Everyone appreciated it, but ତାପରେ ମୋତେ ବହୁତ ଲୋକ ଆସିକି କହିଲେ ଯେ "ହରିହର, this is your dance, ତମର ଫୋର୍ଟେ, ତ ଡାନ୍ସ କାହିଁକି କରୁନ?" ବଟ୍ ଆଗରୁ ମୋର ଆଇଡ଼ିଆ ଥିଲା ଯେ ମୁଁ ଗୋଟେ ଡାନ୍ସ ନମ୍ବର କରିବା ପାଇଁ ଚାହୁଁଥିଲି। ଓ ବଲମା ମୋତେ କୁହାହେଲା, ଅଫର୍ କରାହେଲା ଯେ ଓ ବଲମାରେ ଆପଣ କାହିଁକି କରୁନାହାନ୍ତି? I said like ମ୍ୟୁଜିକ୍ଟା ବହୁତ ବଢ଼ିଆ ଅଛି, let's do it. Odia ଅଡ଼ିଏନ୍ସକୁ ଯେଉଁ ପ୍ରକାର ଡାନ୍ସ ଦରକାର, ସେ ପ୍ରକାର ଗୋଟେ ଡାନ୍ସ ଗୀତ ଦିଆଯାଉ, and that's how it started. ତ ଲୋକମାନେ ହୁଏତ ଏଇଠି ଓଡ଼ିଆ ଭ୍ୟୁଅର୍ସ ମାନେ ଦେ ଲଭ୍ ଡାନ୍ସିଂ ମୋର୍, ସେଥିପାଇଁ ଅଧିକା ଭ୍ୟୁଜ୍ ପଳେଇଗଲା।
ଏଥିରେ ଯେଉଁ ସ୍କୋପ୍ ଅଫ୍ ଡ୍ୟାନ୍ସ ଥିଲା, ଯେଉଁଟା କେହି ବୋଧେ ଭାବି ପାରିନଥିବେ, ଆପଣ ସେଇଟା ଦେଖେଇଛନ୍ତି। ମାନେ ଆପଣ ଏଥିରେ ନିଜେ କୋରିଓଗ୍ରାଫି କରିଛନ୍ତି, ନିଜେ ପୁରା?
ହଁ, ପୁରା ନିଜେ କୋରିଓଗ୍ରାଫି କରିଛି, ଡିରେକ୍ସନ୍, କୋରିଓଗ୍ରାଫି ସବୁ ମୋର। ଏଇଥିରେ ଟିକେ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ଓ ବାଲମା ବାଜିଲା, ତ କେମିତିଆ କରିବୁ ବୋଲି ଫାର୍ଷ୍ଟ ମାନେ ଆମେ ମୋ ଟିମ୍ ପୁରା ବସିକି ଆମେ ପ୍ଲାନ୍ କଲୁ, ଆଣ୍ଡ ସମ୍ ପିପଲ୍ ସେଡ୍ କି ଆମେ ଗୋଟେ ପାର୍ଟି ସଙ୍ଗ୍ ଭଳିଆ କରିବା, ଟିକେ ଅଲଗା ହେବ କି, ଆଣ୍ଡ ସମ୍ ପିପଲ୍ ସେଡ୍ କି ନାଇଁ, ସେ ଗୋଟେ ଲୋକେସନ୍ସ ଭଲ ନେଇଯିବା, ବିଲ୍ଡିଂ ଆଗରେ ସେମିତି ନେଇଯିବା। ମୁଁ କହିଲି ସି, ସେଇଟା that is a different thing, but ଅଡ଼ିଏନ୍ସକୁ ଗୋଟେ ନୂଆ ଟେଷ୍ଟ ଦେବା ଦରକାର। ଏମିତିଆ ନ ଲାଗୁ ଯେ it shouldn't look like a Bollywood thing, it shouldn't look like କି ମାନେ ରେଗୁଲାର ଅଲିଉଡ଼ ବି ନ ଲାଗୁ କି ଏମିତିଆ ତେଲୁଗୁ ଭଳିଆ ବି ନ ଲାଗୁ, କିଛି ନ ଲାଗୁ, ଗୋଟେ ନୂଆ ସ୍ୱତନ୍ତ୍ର ଗୋଟେ। ହଁ, I no personally ମୁଁ 8ଟାରୁ 9ଟା ଇଣ୍ଟରନ୍ୟାସନାଲ୍ ଡାନ୍ସ ଷ୍ଟାଇଲ୍ ଜାଣିଛି। ସୋ ସେ ଭିତରେ ଗୋଟେ ଷ୍ଟାଇଲ୍ ଅଛି ହାଉସ୍, ଆଣ୍ଡ ହାଉସ୍ ଡାନ୍ସ ଫର୍ମଟା କ'ଣ, ସେଟା ପୁରା ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମର କରାଯାଏ। ନର୍ମାଲି ଏମିତିଆ ଗୀତରେ କରନ୍ତିନି ଲୋକ। ସୋ ସେ ଷ୍ଟାଇଲଟା ଗୋଟେ ଏକ୍ସପେରିମେଣ୍ଟ ଏ ଭିତରେ କରିକି ଗୋଟେ ନୂଆ ଫ୍ଲେଭର ଗୋଟେ ଆସିଲା। ସେଥିପାଇଁ ସମସ୍ତଙ୍କୁ ଲାଗୁଥିବ ଏ ନୂଆ ନୂଆ କିଛି ଲାଗୁଛି, କିନ୍ତୁ ବୁଝା ପଡ଼ୁନି କ'ଣ ହେଉଛି, ସେଥିପାଇଁ ଲାଗୁଥିବ। ଏକ୍ଜାକ୍ଟଲି। ଆହୁରି ଆକ୍ଚୁଆଲି ବହୁତ ସାରା ଏବେ ମ୍ୟୁଜିକ୍ ଭିଡ଼ିଓ ଆସୁଛି, and there is a romantic number ଗୋଟେ ଆସିବ, ଯେଉଁଟାକି ଭିଜା ଭିଜା ଚେହେରା, ଅଲରେଡ଼ି ସୁଟ୍ ସରିକି ସେଟା ପୋଷ୍ଟ ପ୍ରଡକ୍ସନରେ ଅଛି, and there is another one, ନାଚ ମୋ ସାଥେ, ତାର ବି shooting.
That is peppy number again.
Totally, and ସେଇଟା ଲାଗିବ ଆକ୍ଚୁଆଲି ଗୋଟେ ବଲିଉଡ ସଙ୍ଗ ଭଳିଆ।
ମ୍ୟୁଜିକ୍ ଭିଡ଼ିଓଜର ଟ୍ରେଣ୍ଡ ତ ଏବେ ଚାଲିଛି, ଲୋକ ବହୁତ ଭଲ ପାଇବା ଦେଉଛନ୍ତି ଗୀତକୁ, ଖାସ କରିକି ଓଡ଼ିଆ ଗୀତ, ଫିଲ୍ମକୁ ଛାଡ଼ି ଦିଅନ୍ତୁ, କିନ୍ତୁ ଗୀତକୁ ବହୁତ ଭଲ ପାଇବା ଦେଉଛନ୍ତି। ଯେମିତି ଆପଣ କହିଲେ 8 9ଟା ଫର୍ମସ୍, ଡାନ୍ସ ଫର୍ମସ୍ ଆପଣ ଜାଣିଛନ୍ତି, ଆପଣଙ୍କ ପର୍ସନାଲ ଫେଭରେଟ୍ କେଉଁଟା, ମାନେ ଏଇ ଯେଉଁ 8 9ଟା ଫର୍ମସ୍ ଭିତରୁ?
ଆପଣ ଏମିତିଆ ପଚାରୁଛନ୍ତି ଯେମିତି ଆପଣଙ୍କ, ମୁଁ ପଚାରି ଆପଣ ଦୁଇଟା ଛୁଆ ଅଛି, ଫେଭରେଟ୍ କିଏ? ସେମିତି it's Definitely, ମୋତେ ସବୁ ଗୁଡ଼ାକ ଫର୍ମ ଭଲ ଲାଗେ, ଖାଲି ଏତିକି ଯେ ଯେତେବେଳେ ମୋର ଯାହା ମୁଡ୍ ହୁଏ ମୁଁ ସେୟା ପରଫର୍ମ କରେ।
So you like? ଯେ how do you differentiate, ମାନେ ଆଜ୍ ଏ ମାନେ କମନ୍ ହ୍ୟୁମାନ୍ ବିଙ୍ଗ, ମାନେ ମୋତେ ମୁଁ ଡିଫରେନ୍ସିଏଟ୍ କରିବା ବହୁତ କଷ୍ଟ ହେଇଯାଏ ବେଳେବେଳେ। ଲକିଂ, ପପିଂ ଆଉ ଗୋଟେ ସେ ଯେଉଁ କ'ଣ ଥାଏ, ସିମିଲାର ଲାଗେ ମୋତେ, ଯେମିତି ର୍ୟାପ୍ ଟାଇପ୍ର। ମାନେ ମୁଁ ଆକ୍ଚୁଆଲି ବହୁତ କନଫ୍ୟୁଜ୍ ହେଇଯାଏ, ଆକ୍ଚୁଆଲି କେଉଁ ଡ୍ୟାନ୍ସଟା କ'ଣ, କେମିତି ମାନେ ଗୋଟେ ଡ୍ୟାନ୍ସର ହିସାବରେ ଡିଫରେନ୍ସିଏଟ୍ କରନ୍ତି?
କମନ୍ ପଏଣ୍ଟ ଅଫ୍ ଭ୍ୟୁ ହେଲା ଯେ ସାଉଥ୍ ଇଣ୍ଡିଆନ୍ ଲାଙ୍ଗୁଏଜ୍ ହେଲା ସାଉଥ୍ ଇଣ୍ଡିଆନ୍ ଲାଙ୍ଗୁଏଜ୍, ତେଲୁଗୁ, ମଲୟାଲମ, କନ୍ନଡ଼, ତାମିଲ ଭିତରେ କିଛି ଡିଫରେନ୍ସ ଫରକ ଜଣା ପଡ଼େନି, ବଟ୍ ଯିଏ ପଢ଼ିଛି, ଯିଏ ଜାଣିଛି, ସିଏ ସେଇଟା ବୁଝିପାରିବ। ଏକ୍ଜାକ୍ଟଲି ତ ସେମ୍ ଜିନିଷଟା।
ଲିଟିଲ୍।
ବହୁତ ବହୁତ ଛୋଟ ଛୋଟ ଜିନିଷ ଆଣ୍ଡ ସବୁ ଗୁଡ଼ା ଭିତରେ ଇଣ୍ଟର କନେକ୍ଟେଡ୍ ସବୁ ଗୁଡ଼ାକ ଡାନ୍ସ ଫର୍ମ।
ସବୁ ଗୁଡ଼ାକର କନେକ୍ସନ୍ ଅଛି।
ସବୁଠୁ ଡିଫିକଲ୍ଟ କୋଉଟା?
ଡିଫିକଲ୍ଟ ତ ସେମିତି ନାହିଁ, ଶିଖିଗଲା ପରେ ସବୁ ଇଜି ହେଇଯାଏ।
ଅଧିକା ଷ୍ଟ୍ରେନ୍ଥ, ଅଧିକା ଏନର୍ଜି କୋଉଥିରେ?
ଏନର୍ଜି ଯଦି ଫିଜିକାଲ ଲେବର ଯଦି ଅଧିକା ହୁଏ ତ ବ୍ରେକ୍ ଡାନ୍ସିଂରେ ହୁଏ, ବି ବୟିଂ ଯେଉଁଟା କୁହନ୍ତି, ଯେଉଁଟା ଆପଣ ଷ୍ଟଣ୍ଟସ୍ ଦେଖୁଛନ୍ତି ଟିଭିରେ, ଫ୍ଲିପ୍ କର, ଜିମ୍ନାଷ୍ଟିକ୍ସ ଯେଉଁଥିରେ ଇନଭଲ୍ଭ ହୁଏ, ହେଡ୍ ସ୍ପିନ୍ କରନ୍ତି, ଫ୍ଲେୟାର୍ସ, ୱିଣ୍ଡ ମିଲ୍ସ, ବହୁତ ଗୁଡ଼ାକ ଅଛି, ସେଗୁଡ଼ାକ ମାନେ ଅଧିକା। Definitely, definitely.
କିନ୍ତୁ ଏନ୍ଜୟ ସବୁଠୁ ଅଧିକା କରନ୍ତି ବଲିଉଡରେ?
ବଲିଉଡ ଡେଫିନେଟଲି। ଆମେ ଇଣ୍ଡିଆନ୍, ଆମେ ବର୍ନ ଆଣ୍ଡ ବ୍ରଟ୍ ଅପ୍ ହେଇଛୁ ସେମାନେ ସେଇ ଜିନିଷ ଦେଖି ଦେଖି, ଗୋବିନ୍ଦାଙ୍କୁ ଦେଖିକି, ଋତିକ ରୋଶନଙ୍କୁ ଦେଖିକି, ପ୍ରଭୁଦେବା ସରଙ୍କୁ ଦେଖିକି। ସୋ ଡେଫିନେଟଲି ସେଇଟା ଆମେ ଅଧିକା ଏନ୍ଜୟ କରିବା।
ଯେମିତି ଗୋଟେ ବଲିଉଡ ବୋଲି ଗୋଟେ ଡ୍ୟାନ୍ସ ଫର୍ମ କ୍ରିଏଟ୍ ହେଲା, ଗୋଟେ ଟାଇମ୍ ସହିତ ଯାଇକି ଗୋଟେ ଡ୍ୟାନ୍ସ ଫର୍ମ ହେଇଗଲା, ସେମିତି ଆପଣ କେବେ ୱିଶ୍ କରନ୍ତି ଯେ ଗୋଟେ ଓଲିଉଡ କରିକି ମୁଁ ଗୋଟେ ଡ୍ୟାନ୍ସ ଫର୍ମ ମାନେ?
ଆକ୍ଚୁଆଲି ଦେଖିବାକୁ ଗଲେ technically Bollywood is not a dance form. ନାହିଁ, ବଲିଉଡ ହେଲା ଗୋଟେ ଡାନ୍ସ ଷ୍ଟାଇଲ୍ ଯେଉଁଟାକି ପିରିୟଡ଼ିକାଲି ଡିଫରେନ୍ସ ହେଇକି, ମାନେ ଚେଞ୍ଜ ହେଇକି ଆସିଛି। କାହିଁକି, ରିଜନ୍ ଆକ୍ଚୁଆଲି କହୁଛି। ଆମେ ଲେଖି ଦେଉଛୁ ସେଟା ବଲିଉଡ ବୋଲି, କିନ୍ତୁ ଆପଣ ଭାବନ୍ତୁ, ବଲିଉଡ ଷ୍ଟାର୍ଟ ହେଇଛି ମାନେ 1930sରୁ ଷ୍ଟାର୍ଟ, 40sରୁ ଷ୍ଟାର୍ଟ ହେଇକି ଏବେ ପର୍ଯ୍ୟନ୍ତ ଫିଲ୍ମ ସବୁ ଚାଲି ଆସିଛି। It has got over history of period of like 60-70 years evolution ହେଇଛି। ଭାବନ୍ତୁ, ଯେତେବେଳେ ରାଜେଶ ଖାନ୍ନା ଡାନ୍ସ କରୁଥିଲେ, ସେଇଟା ବି ବଲିଉଡର ଡାନ୍ସ ଥିଲା। ଜିତେନ୍ଦ୍ର ଯେତେବେଳେ ଡାନ୍ସ କରୁଥିଲେ, ସେଇଟା ବି ଡାନ୍ସ ଥିଲା। ଏବେ ଟାଇଗର ଶ୍ରଫ ବି କରୁଛନ୍ତି, that also comes to Bollywood. So ଏଇ ଦୁଇଟା ଭିତରେ କ'ଣ ଡିଫରେନ୍ସ ନାହିଁ କି? ସବୁଗୁଡ଼ା ଭିତରେ ଡିଫରେନ୍ସ ଅଛି। ତ ଆମେ କୋଉଟାକୁ କହିବା ବଲିଉଡ, ରାଇଟ୍? ତ ସେଥିପାଇଁ ବଲିଉଡ ଆକ୍ଚୁଆଲି 10 ବର୍ଷକୁ ଥରେ ମେ ବି ଟିକେ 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 ଚେଞ୍ଜ ହେଇକି ଆସିଛି। ସେଥିପାଇଁ Bollywood is not a dance form, it's a dance style.
ତ ଓଲିଉଡର ଗୋଟେ ଡ୍ୟାନ୍ସ ଷ୍ଟାଇଲ୍ ଆପଣ କରିବେ ନା ନାହିଁ ଆଗକୁ?
ଯେହେତୁ ଆମ ପାଖରେ ଡାନ୍ସିଂ ଷ୍ଟାର୍ସ ନାହାନ୍ତି, ସେଥିପାଇଁ ଆମର ଅଲିଉଡରେ ଗୋଟେ ଡାନ୍ସିଂ ଷ୍ଟାଇଲ୍ ନାହିଁ। ନା ନାଇଁ, ମାନେ ମୁଁ କହୁଛି ଆଗରୁ ମେ ବି ଏବେଠୁ ଷ୍ଟାର୍ଟ ହେଇଯାଇପାରେ। ଆମର ଏଠି ଓଡ଼ିଶାରେ ଆକ୍ଟିଂକୁ ଅଧିକା ପ୍ରାଧାନ୍ୟ ଦିଆହେଉଥିଲା, ସ୍କ୍ରିପ୍ଟକୁ ଅଧିକା ମାନେ ଇମ୍ପୋର୍ଟାନ୍ସ ଦିଆହେଉଥିଲା।
ଡ୍ରାମା ଦେଖିକି, ହଁ।
ଆଣ୍ଡ ଡାନ୍ସକୁ ସେତେ ଦିଆ ହେଉନଥିଲା। ସେଥିପାଇଁ we do not have a dance style.
ଯେଉଁମାନେ ବି ଗୋଟେ ପର୍ଟିକୁଲାର ଆର୍ଟ ଫର୍ମରେ ବହୁତ ଆଗକୁ ଯାଆନ୍ତି, ମୁଁ ଯେତେବେଳେ ତାଙ୍କୁ ଇଣ୍ଟରଭ୍ୟୁ କରେ, ପଚାରେ, ସେମାନେ ସବୁବେଳେ କହନ୍ତି ଯେ କିଏ କହେ ମୁଁ 2 ବର୍ଷର ହେଇଥିଲି ମୁଁ ଷ୍ଟାର୍ଟ କରିଥିଲି, କିଏ କହେ ମୁଁ 3 ବର୍ଷର ହେଇଥିଲି ମୁଁ ଷ୍ଟାର୍ଟ। କିନ୍ତୁ ଆପଣଙ୍କ ଇଣ୍ଟରଭ୍ୟୁରେ ମୁଁ ଶୁଣିଛି ଆଗରୁ ଯେ ଆପଣ କହନ୍ତି 16 ଇୟର୍ସ ଯେତେବେଳେ ଆପଣଙ୍କୁ ହେଲା ଆପଣ ଷ୍ଟାର୍ଟ କରିଥିଲେ, ଯେଉଁଟାକି ଗୋଟେ ସକ୍ସେସଫୁଲ୍ ଡ୍ୟାନ୍ସର୍ସ ଲାଇକ୍ you ମାନେ ବିଲିଭ୍ ହୁଏନି ଯେ ଏତେ ଲେଟ୍ରେ ଷ୍ଟାର୍ଟ କରିକି କେମିତି ଏତେ ସକ୍ସେସଫୁଲ୍, ମାନେ ତା ଷ୍ଟୋରିଟା କ'ଣ actually?
To be very honest, actually ଏଇଟା ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ମୁଁ ଛୁଆବେଳୁ ମୋତେ ପାଠ ପଢ଼ିବା ପାଇଁ ବହୁତ ଭଲ ଲାଗୁଥିଲା ଫର୍ଷ୍ଟ, ହଁ, ଆଣ୍ଡ
ଫାଷ୍ଟ ଡ୍ୟାନ୍ସର ଯିଏ ଏମିତି କହୁଥିଲେ?
ନାଇଁ, ମୋତେ ଫାର୍ଷ୍ଟ ମୋତେ ଯିଏ ପଚାରୁଥିଲା, ମୁଁ ଯେତେବେଳେ ଛୁଆ ହେଇଥିଲି, ବଡ଼ ହେଇକି କ'ଣ କରିବୁ, ମୁଁ ବହୁତ କହୁଥିଲି ସାଇଣ୍ଟିଷ୍ଟ। ମୁଁ ଯେତେବେଳେ ଟିଭିରେ ଦେଖୁଥାଏ, ସେ ଲାବୋରେଟୋରୀ ସବୁ ଥାଏ ଆଣ୍ଡ ଏମିତିଆ କରିଦେଇକି ପାଣିରୁ ଧୂଆଁ ଫୁଆଁ ବାହାରିଯାଏ। Yes, that used to fascinate me lot. ଏମିତିଆ ତାପରେ ପରେ ବଡ଼ ହେଲା ପରେ ଜାଣିଲି ଯେ ଆରେ, ପାଣିରୁ ଧୂଆଁ ବାହାର କଲେ ଗରମ କରିଦେଲେ ବି ହେଇଯିବ। ଓକେ, ସୋ ତା ପାଇଁ ସାଇଣ୍ଟିଷ୍ଟ ହେବା ଦରକାର ନାହିଁ। ଦେନ୍ ତାପରେ ମୁଁ ପେଣ୍ଟର ହେବା ପାଇଁ ଚାହିଁଲି। ମୁଁ ଡ୍ରଇଂ କରିବା ଷ୍ଟାର୍ଟ କରିଦେଇଥିଲି ସେତେବେଳେ ଆଣ୍ଡ ହଁ, ଡିଷ୍ଟ୍ରିକ୍ଟ ଲେଭେଲରେ ବହୁତ ଗୁଡ଼ାଏ ପ୍ରାଇଜେସ୍ ବି ଆଣିଥିଲି। ତାପରେ ମୁଁ କ୍ରିକେଟ୍ ଖେଳିବା ଷ୍ଟାର୍ଟ କରିଦେଲି କିଛି ଦିନ ପାଇଁ। ଦେନ୍ ଯେତେବେଳେ once when I saw Michael Jackson, ମୁଁ ମୋର ସେତେବେଳୁ I was 15 years old, 10 ବର୍ଷ, 10th କ୍ଲାସ୍ରେ ଥିଲି। ଆଣ୍ଡ ସେତେବେଳେ ଭାବିଲି ଯେ ଏଇଟା ହିଁ ମୋତେ କରିବା ଦରକାର, this is what I have to do.
ଯେମିତି ଆପଣ କହିଥିଲେ ଆପଣ କଲେଜ ଟାଇମ୍ରେ ବି ଡ୍ୟାନ୍ସ କରୁଥିଲେ, କେତେ ଜଣ ଝିଅ ଫିଦା ହେଇଛନ୍ତି?
ସେତେବେଳେ ଝିଅ ଫିଦା ନାହିଁ, ଝିଅ ରାଗୁଥିଲେ।
କେମିତି?
ମୁଁ ଆଉ ମୋର ଗୋଟେ ମାନେ ବାତ୍ରା ସାଙ୍ଗ ଗୋଷ୍ଠୀ ଥିଲେ। ଆମେ କ'ଣ କରୁ, ଆମେ ବ୍ୟାକ୍ ବେଞ୍ଚର୍ସ ତ ଛାଡ଼, ଆମେ କ୍ଲାସ୍ ହିଁ ଯାଉନଥିଲୁ, ଅଧା ଟାଇମ୍ କ୍ଲାସ୍ ଯାଉନଥିଲୁ। ୟୁଜ୍ ଟୁ ଡାନ୍ସ, ପରିଶ୍ରମ, ବହୁତ ପରିଶ୍ରମ କରୁ, ମାନେ ଦିନକୁ ତିନିଟା ଫେଜ୍ରେ, ତିନିଟା ସିଫ୍ଟରେ ଡାନ୍ସ ବି କରୁଥିଲୁ ଆମେ ମିଶିକି, ପାଠପଢ଼ା ବି କରୁଥିଲୁ। ଆମେ ପୁରା ମାନେ ସେମିଷ୍ଟର ସାରା ଡାନ୍ସ କରିବୁ, ଡାନ୍ସ କରିବୁ, ଡାନ୍ସ କରିବୁ, କିନ୍ତୁ ଜଷ୍ଟ 15-20 ଡେଜ୍ ପୂର୍ବରୁ ଡାନ୍ସ ବନ୍ଦ, ସବୁ ବନ୍ଦ। ଲାଇବ୍ରେରୀରୁ ବୁକ୍ ଇସ୍ୟୁ କରାହେବ, ଯାଇକି 20 ଦିନ ଘରେ ବନ୍ଦ କରିକି ଦାଢ଼ି ଫାଢ଼ି ବଢ଼େଇକି ନିଶ, ହଁ, ସେମିତିଆ ହେଇକି ପରୀକ୍ଷା ବାହାର କରିଦେବୁ, ପରୀକ୍ଷା ସବୁ କ୍ଲିୟର କରିଦେବୁ, ପୁଣି ଆଉଥରେ ବାତ୍ରା ଷ୍ଟାର୍ଟ ହେବ। And we used to very strict with ମାନେ ଗର୍ଲସ। ଆମର ଝିଅମାନଙ୍କ ସହିତ ପଡ଼େନି। ଆମେ ପୁରା ହାର୍ଡ଼କୋର୍ ପୁଅ, ଯାଇକି କ୍ରିକେଟ୍ ଖେଳିବୁ, ମାନେ ବଦମାସି କରିବୁ, that's dance କରିବୁ, ସେଟା।
ଶକ୍ତି ଲଣ୍ଡା।
ଶକ୍ତ ଲଣ୍ଡା, ଶକ୍ତ ଲଣ୍ଡା। ଭିଡ଼ିଓ ଗେମ୍ସ ଖେଳୁ, that used to be our life.
ଗୋଟେ ଟାଇମ୍ ଥିଲା ଯେତେବେଳେ ଆପଣ ଗୋଟେ ରିଆଲିଟି ଶୋରେ ଯାଇକି ପାର୍ଟିସିପେଟ୍ କରୁଥିଲେ ଆଉ ସେଇଠୁ ଆପଣଙ୍କୁ ଫେମ୍ ମିଳିଲା। ଏବେ ଗୋଟେ ଟାଇମ୍ ଆସିଛି ଯେତେବେଳେ ହରିହର ଗୋଟେ ରିଆଲିଟି ଶୋରେ ଜଜ୍ ହେଇକି ବସୁଛନ୍ତି।
କେତେ ଆପଣ ବୁଝିପାରନ୍ତି କଣ୍ଟେଷ୍ଟେଣ୍ଟ ମାନଙ୍କ ମନକୁ ବା ତାଙ୍କର ଯେଉଁ ସିଚୁଏସନ୍ କେତେ ବୁଝିପାରନ୍ତି?
ମୁଁ ପୁରାପୁରି ଆକ୍ଚୁଆଲି ବୁଝିପାରେ, because exactly, ମୁଁ I am one of those fortunate persons ଯେଉଁମାନେ ଆକ୍ଚୁଆଲି ରିଆଲିଟି ଶୋର ସେ ସାଇଡ଼୍ରୁ ଆଉ ଏ ସାଇଡ଼୍ରୁ ଦି ଆଡ଼ରୁ ଦେଖିଛି।
Because you have gone through that grassroot level ଦେଖି ଆସିଛନ୍ତି।
ହଁ, ସୋ ପୁରା 360 ଦେଖିଛି ମୁଁ।
ହଁ,
ସେଇଠୁ ବି 180 ଏ ସାଇଡ଼୍ ଦେଖିଛି, ଏଇଠୁ ବସିକି ବି ସେଇଟା ଦେଖିଛି। କଣ୍ଟେଷ୍ଟାଣ୍ଟ ହିସାବରେ ଯାଉଥିଲି ସେତେବେଳେ, I use two think କି ୟାର, ଜଜେସ୍ ମାନେ ବସିକି କ'ଣ କରୁଛନ୍ତି, ବସି ବସିକି ଖାଲି ଗପ କରୁଛନ୍ତି ଆଣ୍ଡ ଏଭ୍ରିଥିଙ୍ଗ।
ଖାଲି କମେଣ୍ଟସ୍ ଦେଉଛନ୍ତି
ଆମେ ଯାଇକି ଏତେ ପରିଶ୍ରମ କରୁଛୁ, ବଟ୍ ମାନେ ଏମାନେ କିଛି ବି ଆସିଲା ମନରେ କହିଦେଉଛନ୍ତି। But when I started judging people, ସେତେବେଳେ I realize how tough it is. ମୁଁ ଯେତେବେଳେ ଏବେ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଦେଖେ, we get very conscious about it ଯେ ୟାର କେତେ ମାନେ ପରିଶ୍ରମ କରିଥିବ, କେତେ ଆଶା ଅଛି, ଇଭେନ୍ କାଳେ ମୁଁ ଭୁଲ କହିଦେବି, କ'ଣ ହେଇଯିବ, ଟିକେ ବି ଜଜମେଣ୍ଟ ଏପଟ ସେପଟ ହେଇଗଲା ମାନେ ତାର ମାନେ କରିୟର ଉପରେ ସେଇଟା ଏଫେକ୍ଟ କରିବ।
କାଳେ ମୁଁ କିଛି ଭୁଲ କହିଦେବି କ୍ୟାରିୟର ଉପରେ।
Plus it's just not him, ତା ପଛରେ ତାର ଫ୍ୟାମିଲିର ବି ଆଶା ଥାଏ।
ଡ୍ୟାନ୍ସରେ ବହୁତ ଫେମସ୍ ହେଇଗଲେ, ତାପରେ ଆପଣ ସିନେମା ବି କଲେ, ଓଡ଼ିଆ ସିନେମା ଦୁଇଟା ଆପଣଙ୍କର ହେଇଥିଲା। ମଝିରେ ଗୋଟେ ବଡ଼ ବ୍ରେକ୍ ନେଇଯାଇଛନ୍ତି ଆପଣ।
ଭେରିୟସ୍ ରିଜନ୍ସ ଅଛି। ଫାର୍ଷ୍ଟ କଥା ହେଲା, ଫାର୍ଷ୍ଟ ଫିଲ୍ମଟା ଯେଉଁଟା କରିଥିଲି, ଏଇଟା କିଏ ଜାଣିନାହାନ୍ତି ବହୁତ ଜଣ। ତା ପୂର୍ବରୁ ଆକ୍ଚୁଆଲି ମୁଁ ଛଅଟା ସାତଟା ଫିଲ୍ମ ମନା କରିଦେଇଛି ତା ଆଗରୁ, because ମୁଁ ଯାହା ବି ନାଁ କମେଇଥିଲି ହଠାତ୍ରେ, I didn't want କି ଯଦି ଖରାପ ଫିଲ୍ମଟା କରିକି ସେଇଟା ପଳେଇଯାଉ।
ହଁ, ସୋ ସେ ଡରଟା ଥିଲା ମନରେ।
ତ ମୋତେ ସେ ସ୍କ୍ରିପ୍ଟ ଯେଉଁମାନେ ବି ନେଇକି ଆସୁଥିଲେ, ସମସ୍ତ ଲୋକ ଭାବିଲେ ଯେ ହଁ, ଡାନ୍ସ କରୁଛି ଇଏ, ତ ୟା ପାଇଁ ଡାନ୍ସର ମାନେ ଡାନ୍ସ ବାଲା ସ୍କ୍ରିପ୍ଟ ଆଣିବା କଥା, which I understand, which is fair. Second ହେଲା ଯେ ମୋ ଭିତରେ କନଫିଡେନ୍ସ ନଥିଲା ଯେ ମୁଁ ଆକ୍ଟିଂ କରିପାରିବି ବୋଲି, କାହିଁକି ଯେ ମୁଁ ଡାନ୍ସ ପାଇଁ ଏତେ ଟାଇମ୍ ଦେଇଛି, ଆକ୍ଟିଂ ପାଇଁ କେବେ ଦେଇନଥିଲି। ସୋ I was ରିଲେକ୍ଟାଣ୍ଟ କି
ବଟ୍ ଡ୍ୟାନ୍ସରେ ବି ଟିକେ ଆକ୍ଟିଂ, ଟିକେ ଏକ୍ସପ୍ରେସନ୍।
ବଟ୍ ଏଗେନ୍ ସେଇଟା ଆପଣଙ୍କୁ କି ଗୋଟେ ହଁ, ଦେଖନ୍ତୁ, ଷ୍ଟେଜ୍ରେ ଡାନ୍ସ କରିବା ଆଉ କ୍ୟାମେରାରେ ଡାନ୍ସ କରିବା, ଷ୍ଟେଜ୍ରେ ଆକ୍ଟିଂ କରିବା, ଏକ୍ସପ୍ରେସନ୍ସ ଦେବା ଆଉ it's totally different, totally different.
ଫୁଲ୍ ଫ୍ଲେଜ୍ରେ ଆକ୍ଟିଂ କରିବା, ହଁ,
ଷ୍ଟେଜ୍ରେ ଯେତେବେଳେ ଅଛନ୍ତି, ଲୋକ ତାଳି ମାରିଲେ ଆପଣ ଜାଣି ଯାଇପାରିବେ ଯେ ମୁଁ ଭଲ କରୁଛି ବୋଲି, କିନ୍ତୁ କ୍ୟାମେରା ସାମ୍ନାରେ ତାଳି ନାହିଁ, କିଛି ନାହିଁ, so you do not know and ଅଧା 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 ହେଉଛି।
ଡାଇରେକ୍ଟ ରିଆକ୍ସନଟା।
ତ ସେ ଏନର୍ଜିଟା ମ୍ୟାଚ୍ କରିକି କରିବାଟା it's really tough.
You are not getting that response.
Exactly, ହେଉନି ତ ଡେଫିନେଟଲି ସେଥିପାଇଁ ବହୁତ ଫରକ ଥିଲା ତ।
ବୁଷ୍ଟଟା ମିଳେନି।
ବଟ୍ ଫାର୍ଷ୍ଟ ଫିଲ୍ମରେ ମୁଁ ବୁଝିଲି, ଶିଖିଲି ବହୁତ ଜିନିଷ। ମେନ୍ ରିଜନ୍ ହେଲା, ଥର୍ଡ଼ ରିଜନ୍ ଯେଉଁଟା ଯେ ମୁଁ ଦେଢ଼ ବର୍ଷ ପାଇଁ ଆମେରିକା ପଳେଇ ଯାଇଥିଲି।
ଆଚ୍ଛା,
ତ ସେଇଠି ଗୋଟେ କମ୍ପାନୀ ଥିଲା and world's best theatre company ଥିଲା ସର୍କ ଦୁ ସୋଲେ। ମାନେ ସର୍କ ଦୁ ସୋଲେ ହେଲା ଗୋଟେ ଫ୍ରେଞ୍ଚ ନାଁ, ଯାହା ମାନେ ହେଲା ସର୍କସ୍ ଅଫ୍ ସନ୍। ତ ସେଇଟା ହେଲା ୱାର୍ଲଡର ବେଷ୍ଟ ଆଣ୍ଡ ସେଇଟା ଲାସ୍ ଭେଗସ୍, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ। ମୁଁ ସେଇଠି ଦେଢ଼ ବର୍ଷ ରହିକି I did more than 700 shows ସେଇଠି। ତ acting, dancing shows and choreography ବି ମୁଁ ସେଇଠି କରିଛି।
acting shows
ତ ସବୁ ମିଶେଇକି ପାଖାପାଖି 700ରୁ ଅଧିକା।
in English language କ'ଣ ଥିଲା ସେଠି?
ହଁ, English language, English language, yes, English language.
English ହଁ।
So English ଲାଙ୍ଗୁଏଜ୍ରେ ମୁଁ ସେଇଟା 700ଟା, more than 700 shows କଲି। ବହୁତ ପରଫର୍ମ କଲା ପରେ then I got back to Odisha again. ତାପରେ ଯାଇକି
ସୋ ସେଠି ଆପଣଙ୍କୁ ଆକ୍ଟିଂର ବି କିଛି ଟ୍ରେନିଂସ୍ ମିଳିଲା?
ହଁ, ଏଭ୍ରିଥିଙ୍ଗ, ବହୁତ ଜିନିଷ।
ଡ୍ୟାନ୍ସ ତ ଥିଲା ଫିଲହାଲ, କିନ୍ତୁ ଆକ୍ଟିଂର ବି ସେଠି ଟ୍ରେନିଂ?
ହଁ, ବହୁତ। ସେଇଠି ଖାଲି ଡାନ୍ସ ନୁହଁ। ମୁଁ ଏଇଠୁ ଯେତେବେଳେ କରେଣ୍ଟଲି ଗଲି, ମୁଁ ଜାଣିଥିଲି ଖାଲି ପପିଂ ଜାଣିଥିଲି, ବ୍ରେକ୍ ଡାନ୍ସିଂ ଜାଣିଥିଲି, ଲକିଂ ଜାଣିଥିଲି। କିନ୍ତୁ ସେଇଠି ଗଲା ପରେ ଆହୁରି ବହୁତ ଜିନିଷ ଶିଖିଲି। ହାଉସ୍ ଶିଖିଲି, ଗମ୍ବୁଟ୍ସ ବୋଲି ଗୋଟେ ଡାନ୍ସ ଫର୍ମ ଅଛି, ପାନସୁଲା ବୋଲି ଗୋଟେ ଅଛି, ବହୁତ ବହୁତ ବହୁତ।
ଶୁଣିବିନୁ ଆମେ।
ସେଇଠି ଆଫ୍ରିକାନ୍ ଡାନ୍ସ ଫର୍ମସ୍ କେତେଟା। ତ ଏଇଗୁଡ଼ାକ ସବୁ ମୋତେ ସେଇଠି ଶିଖିବା ପାଇଁ ମିଳିଲା। ସେଇଟା ଗ୍ରୁମ୍ ହେଇକି ଆସିଲି ଆଉଥରେ। ଆସିଲା ପରେ ଏଇଟା ଫିଲ୍ମଟା କଲି, ହେ ପ୍ରଭୁ ଦେଖାଦେ। ଆଣ୍ଡ ସେ ଟାଇମ୍ରେ ଡିମନିଟାଇଜେସନ୍ ଚାଲିଥିଲା। ତ ଡିମନିଟାଇଜେସନ୍ ଯୋଗୁଁ it didn't get review, ମାନେ ଗ୍ରେଟ୍ ରିଭ୍ୟୁଜ୍, ଲୋକ ଯାଇପାରିଲେନି ଅନଫର୍ଚୁନେଟଲି। ବଟ୍ ଏବେ ଆଉ ଥରେ ଆଉ ଗୋଟେ ଫିଲ୍ମ ଆସୁଛି।
ଆପଣ କମ୍ ବ୍ୟାକ୍ କରୁଛନ୍ତି।
ହଁ, ଆଉ ଗୋଟେ ଫିଲ୍ମ ଆସୁଛି ଯାହା ନାଁ ହେଲା 2 ଦୁଗୁଣେ 5।
ଆଚ୍ଛା,
ସୋ ଏଇଟା 2020ରେ।
2 ଦୁଗୁଣେ 5 ପଣିକିଆ ଭୁଲ।
2 ଦୁଗୁଣେ 5। ସେଇଟା 2 ଦୁଗୁଣେ 5 କେମିତିଆ ହେଉଛି, ସେଇଥିପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ଫିଲ୍ମ ଦେଖିବା ପାଇଁ।
ଆଚ୍ଛା, ସୁଟିଂ ସରିଗଲାଣି?
ହଁ, ସୁଟିଂ ସରିଗଲାଣି, ଖାଲି ଗୀତ ଗୁଡ଼ାକ ବାକି ଅଛି। ଆଣ୍ଡ ଯେତେ ଶୀଘ୍ର ସେଇଟା ରିଲିଜ୍ 2020, 2020ରେ ବହୁତ ବହୁତ ଶୀଘ୍ର ହେଇଯିବ।
ଆପଣଙ୍କର ଗୋଟେ ପର୍ସନାଲ ଡ୍ୟାନ୍ସ ଇନଷ୍ଟିଟ୍ୟୁସନ୍ ଅଛି, ତା ବିଷୟରେ ଟିକେ କୁହନ୍ତୁ।
ମୋ ଡାନ୍ସ ଇନଷ୍ଟିଟ୍ୟୁସନ୍ ଅଛି ଶୈଳଶ୍ରୀ ବିହାରରେ ଏଇଠି, ଆଣ୍ଡ ଯାହା ନାଁ ହେଲା Divine Dance and Music Academy. ତ ସେଇଠି ହଁ, ମ୍ୟୁଜିକ୍ ବି ଅଛି ସେଇଠି।
ମ୍ୟୁଜିକ୍ ବି ଅଛି ତା ଦେହରେ?
ମୁଁ କ'ଣ କରୁଛି, ମୁଁ ଖାଲି ତ ମୁଁ କହିବିନି, ମୁଁ ଆଉ ମୋ ଟିମ୍ ସେଇଠି ଅଛନ୍ତି। ଆଣ୍ଡ ଆମ କାମ ହେଲା ଯେଉଁମାନେ ଡାନ୍ସ କରିବା ପାଇଁ ଚାହୁଁଛନ୍ତି, ଡାନ୍ସରେ କରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପ୍ରପରଲି ଟ୍ରେନ୍ କରିବା ଆଣ୍ଡ ଗାଇଡ଼ କରିବା ଯେ ସେ ସୋ that କି ସେମାନେ ପହଞ୍ଚି ଯାଆନ୍ତୁ। ଯେଉଁଟାକି ମୁଁ ଯେତେବେଳେ ଡାନ୍ସ କରିଥିଲି, ସେଇଟା ସେ ସୁବିଧାଟା ମୋ ପାଖରେ ନଥିଲା, ମୋତେ ମିଳିନଥିଲା।
ପ୍ଲାଟଫର୍ମ ନଥିଲା।
Definitely. So this is a platform, exactly. କାହିଁକି ଯେ ପପିଂ ଲକିଂ ମୁଁ ଯେତେବେଳେ ଷ୍ଟାର୍ଟ କଲି, I was one of the first dancers in India ଯିଏକି ପପିଂ ଆଉ ଲକିଂ ମାନେ ଷ୍ଟାର୍ଟ କଲା ଆଣ୍ଡ ଇଣ୍ଡିଆରେ ପୁରା। ତ ସେତେବେଳୁ ତ ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା, because ମୁଁ ବହୁତ ଖୋଜିଲି କିଏ ଗୋଟେ ମୋତେ ଗୁରୁ ମିଳିଯାଆନ୍ତୁ ଯାହା ପାଖରୁ ମୁଁ ଯାଇକି ଶିଖିପାରିବି, but I never got teacher.
ଏବେ କେତେ ପିଲା ଆପଣଙ୍କ ପାଖରେ ରହୁଛନ୍ତି?
ଏବେ ପାଖାପାଖି ଅଛନ୍ତି 130 ଷ୍ଟୁଡେଣ୍ଟସ୍। ଦେଖାଯାଉ ଯଦି ସେ ଭିତରୁ କିଏ ଯାଇକି ଆଉଥରେ ଓଡ଼ିଶାରେ ପୁଣି ନାଁ ରୋଶନ।
ୟଙ୍ଗ ହରିହରକୁ ଦେଖନ୍ତି ସେମାନଙ୍କ ଭିତରେ?
ଏବେ ଆକ୍ଚୁଆଲି ବେସିକାଲି ଗୋଟେ ଭଲ କଥା ଯେ ଡାନ୍ସ ପ୍ଲସ୍ ଯେଉଁ ଶୋ ଆସୁଛି, ସେଇଥିରେ ଯେଉଁ ଶିବପ୍ରସାଦ ଦାସ ଏବେ ଯାଇକି ଅଛନ୍ତି, he happen to be my student, and so this is one success story ଯେଉଁଟାକି ମାନେ I always feel proud about. IDS ଗୋଟେ ହେଇଥିଲା ଯେଉଁଥିରେ କି ଦେବାଶିଷ ପଦ୍ମିନୀ ଯାଇଥିଲେ। Debashish happen to be my student, ଯିଏକି ନ୍ୟାସନାଲ୍ ରିଆଲିଟି ଶୋରେ ଫାଇନାଲ୍ ପର୍ଯ୍ୟନ୍ତ ଯାଇଥିଲେ। ପୁଣି ଏବେ ଶିବପ୍ରସାଦ ଦାସ ଅଛନ୍ତି, ଯିଏକି ବହୁତ ବଢ଼ିଆ କରୁଛନ୍ତି, ଡାନ୍ସ ପ୍ଲସ୍ରେ ଅଛନ୍ତି ଆଣ୍ଡ ଟପ୍ 16ରେ ଅଛନ୍ତି। ସୋ I Hope କି ଏମିତି ଆଗକୁ ଆହୁରି ମାନେ ଡାନ୍ସର୍ସ ବାହାରନ୍ତୁ।
ଡ୍ୟାନ୍ସିଂରେ ଫିଟନେସଟା କେତେ ଜରୁରୀ, ଆଉ ମାନେ ସ୍ପେଶାଲି ଆପଣ ଫିଟନେସ୍ ପାଇଁ କ'ଣ କରନ୍ତି? ମୁଁ ଶୁଣିଲି ଆପଣ ପଖାଳ ବି ଖାଆନ୍ତି, ଆପଣ ସବୁ ଦେଶୀ ଖାଇବା ଖାଆନ୍ତି, କେମିତି ମେଣ୍ଟେନ୍ କରନ୍ତି ନିଜ?
ଟ୍ରୁ। ନାଇଁ, ଆକ୍ଚୁଆଲି ଯେଉଁ ପରିମାଣରେ ଆମେ ୱାର୍କଆଉଟ୍ କରୁଛୁ, ଖଟା, ରାଗ, ଆଚାର, ପାମ୍ପଡ଼, ଲଙ୍କା ସବୁ ସବୁ ହୁଏ। ହଁ, ବିରିୟାନୀ ବି।
How do manage?
Manage କରିବା କିଛି ନାହିଁ, ସିମ୍ପଲ୍ ଜିନିଷ। ଯେତେ ଅଧିକା ଖାଇବେ ଆପଣ, ସେତେ ଅଧିକା ଆପଣ ଏନର୍ଜି ମିଳିବ। ଯଦି ସେତେ ଆପଣଙ୍କୁ ଡାନ୍ସରେ ସେଇଟାକୁ ସ୍ପେଣ୍ଡ କରିବା ଦରକାର। ଯଦି ଆପଣ ଡାନ୍ସ କରୁନାହାନ୍ତି କି ଫିଜିକାଲ୍ ୱାର୍କଆଉଟ୍ ସେତିକି ପରିମାଣରେ କରୁନାହାନ୍ତି, ସେଥିପାଇଁ ଆପଣଙ୍କୁ ଖାଇବା କମ୍ କରିବା ଦରକାର। ବଟ୍ ଯେହେତୁ 7-8 ଘଣ୍ଟା ମିନିମମ୍ ଡାନ୍ସ।
ଆପଣଙ୍କ ଫିଟନେସ୍ ମନ୍ତ୍ର କ'ଣ?
ମୋର ଫିଟନେସ୍ ମନ୍ତ୍ର ହେଲା ପେଟ ପୂରେଇକି ଖାଅ ଆଉ ମାନେ ମନ ଇଚ୍ଛା ନାଚ। ଯେତେ ପରିଶ୍ରମ କରିବେ ସେତେ।
ଯେଉଁମାନେ ନାଚୁନାହାନ୍ତି, workout.
Eat a lot, work hard.
ତ ଏବେ ସିନ୍ସ ହରିହରକୁ ସମସ୍ତେ ଜାଣିଛନ୍ତି, ଏତେ ଭଲ ପାଉଛନ୍ତି, ବହୁତ ଫ୍ୟାନ୍ ବେସ୍ ବି ହେଲାଣି, କିନ୍ତୁ ସାମ୍ନାରେ କେବେ କେଉଁ ଫ୍ୟାନ୍କୁ ପାଇଛନ୍ତି କିଛି ଗୋଟେ ଉଟପଟାଙ୍ଗ ହରକତ?
ମୁଁ ଥରେ 1 ନମ୍ବର ମାର୍କେଟରେ ଯାଉଥିଲି, ଆସିକି କିଏ ଗୋଟେ ଗୋଡ଼ ଧରିଦେଲା। ଆରେ, ଗୋଡ଼ କିଏ ଧରିଲା କହିଲା ବେଳକୁ ସାର୍ କହିକି ତା ତଳେ କିଏ ଗୋଟେ ପଡ଼ିଥିଲା। ମାନେ it feels good at a time, but ବେଳେବେଳେ ଟିକେ ଅଧିକା ହେଇଯାଏ।
ଓକେ, ସୋ ଆମର ଏବେ ଗୋଟେ ବଢ଼ିଆ ସୁନ୍ଦର ରାଉଣ୍ଡ ଅଛି, rapid fire. Let start. Your favourite dancer?
Michael Jackson.
Favourite film?
ବଲିଉଡ଼ରେ three idiots and ହଲିଉଡ଼ରେ the terminal, Tom ହ୍ୟାଙ୍କ୍ସଙ୍କର।
Your inspiration?
Inspiration, ମୁଁ ବହୁତ ଜଣଙ୍କଠୁ ଇନ୍ସପାୟାର ହୁଏ। ମାନେ କେଉଁ କେଉଁ ଏରିଆରେ ଇନ୍ସପିରେସନ୍?
ଲାଇଫ୍ର ଇନ୍ସପିରେସନ୍।
ଲାଇଫ୍ର ଇନ୍ସପିରେସନ୍ ମୋ ବାପା, because I think ତାଙ୍କ ସବୁଠୁ ବଢ଼ିଆ କ୍ୱାଲିଟି ଯେଉଁଟାକି ମୁଁ ଶିଖିଛି ଆଣ୍ଡ ମୋତେ ଆଜି ପର୍ଯ୍ୟନ୍ତ ଏଇଠି ଆସିକି ଆଣିକି ପହଞ୍ଚି ଦେଇଛି, that is କି ଯେତେ ପ୍ରୋବ୍ଲେମ୍ସ ଥିଲେ ବି କାମ୍ ରହିବା ଦରକାର, ସେଇ ଜିନିଷଟା।
Your strength?
ମାଇ ଷ୍ଟ୍ରେନ୍ଥ ହେଲା the hunger for knowledge.
Your first celebrity crush?
ବହୁତ ଅଛନ୍ତି ୟାର, ବହୁତ ଅଛନ୍ତି, ବହୁତ ଅଛନ୍ତି, ବହୁତ ଅଛନ୍ତି। Yes, true. Madhuri Dixit is one of them.
ତମେ ଏମାନଙ୍କ ଭିତରୁ କାହାକୁ ବାଡ଼େଇବାକୁ ଗୋଡ଼େଇବ? ଯିଏ କହେ ହରିହରକୁ ଡ୍ୟାନ୍ସ ଆସେନି କି ଯିଏ କହେ ହରିହରକୁ ଆକ୍ଟିଂ ଆସେନି?
ବାଡ଼େଇକି କିଛି ଲାଭ ନାହିଁ। I try to prove him wrong. ମାନେ ତ ଡାନ୍ସ ଆସେନି ମାନେ ମୁଁ ତାକୁ ପଚାରିବି, କେଉଁଠି କେଉଁ ଜାଗାରେ ତୋତେ ଭଲ ଲାଗିଲାନି କହ ଏ ଜାଗାରେ। If it's valid, ତାହେଲେ ମୁଁ ସେଇଟା କରିକି I take that suggestion. ଆଉ ଯଦି ଭ୍ୟାଲିଡ୍ ନାହିଁ, ତାହେଲେ ବାଡ଼େଇବି ଆଉ କ'ଣ। ନା ନା।
ସୋ ଆପଣ ପଜିଟିଭଲି ନେବେ?
Definitely.
The best pickup line on you till date?
ୟାର, ମୁଁ କେବେ ଆକ୍ଚୁଆଲି ପିକଅପ୍ ଲାଇନ୍ ମୋତେ କେବେ କହିନି କାହାକୁ ଏମିତିଆ। I never did that.
ଆଚ୍ଛା, ଆପଣଙ୍କ ଉପରେ କିଏ ଟ୍ରାଏ କରିଥିବ?
ମୋ ଉପରେ ବି କେହି ଟ୍ରାଏ କରିନାହାନ୍ତି। ଯଦି ଟ୍ରାଏ କରିଛନ୍ତି ତ ମୁଁ ଜାଣିପାରିଲିନି ବୋଧେ।
ଆପଣ ମିସ୍ କରିଦେଲେ।
Maybe.
Hrithik Roshan or Govinda?
This is tough question, but Hrithik Roshan.
ଯଦି ଗୋଟେ ସୁପର ପାୱାର ଦିଆହେବ ହରିହରଙ୍କୁ, ସେ ପ୍ରଥମେ କେଉଁ କାମଟା କରିବେ?
କେଉଁ ସୁପର ପାୱାର ଦେଲେ ମୁଁ କ'ଣ?
ଆପଣଙ୍କୁ ସବୁ ପାୱାର ଦିଆହେଲା, ଆପଣ କିଛି ବି କରିପାରିବେ।
I will try to understand everyone's brain. ହଁ, ଅନ୍ୟମାନଙ୍କ ହଁ, କେମିତିଆ ସମସ୍ତଙ୍କର ବ୍ରେନ୍ କେମିତିଆ ଫଙ୍କସନ୍ କରେ।
ହରିହର ଏବେ ପୁଣି ଫିଲ୍ମକୁ କମ୍ ବ୍ୟାକ୍ କରୁଛନ୍ତି, ତ ଓଲିଉଡ଼ରେ ଯେଉଁ ହିରୋଇନ୍ ମାନେ ଅଛନ୍ତି, ତାଙ୍କ ଭିତରୁ କାହା ସାଙ୍ଗରେ ଏବେ ୱିଶ୍ କରୁଛନ୍ତି କାମ କରିବା ପାଇଁ? ଯଦି ଗୋଟେ ଦିଆହେବ, ଆପଣ ଚୁଜ୍ କରନ୍ତୁ ଯେ ହିରୋଇନ୍ ଆପଣଙ୍କ ହିସାବରେ ଚୁଜ୍ ହେବ।
I would go for Elina.
Elina would be really happy to hear this.
Really good.
Thank you.
ଯେମିତି ଆମେ କଥା ହେଉଥିଲେ ଡ୍ୟାନ୍ସ ଫର୍ମସ୍ ବହୁତ ସାରା, ଯେମିତି ଆପଣ ଆଉ ଯାଇକି ସେଠି ବି ଶିଖିଲେ ଦୁଇ ତିନି ପ୍ରକାର ନୂଆ। ଆଗରୁ ଯେଉଁ ଡ୍ୟାନ୍ସକୁ ଲୋକ ପସନ୍ଦ କରୁଥିଲେ, ଉତ୍ତମ ମହାନ୍ତିଙ୍କ ଡ୍ୟାନ୍ସ ସେତେବେଳେ ସେଇଟା ବି ଡ୍ୟାନ୍ସ କୁହାହେଉଥିଲା, ଲୋକ ପସନ୍ଦ କରୁଥିଲେ। ଏବେ ଆପଣଙ୍କ ଡ୍ୟାନ୍ସକୁ ପସନ୍ଦ କରୁଛନ୍ତି। ତ ସେ ଚେଞ୍ଜିଂ ଟାଇମ୍ରେ ଡ୍ୟାନ୍ସର ଟ୍ରେଣ୍ଡ ଚେଞ୍ଜ ହେଇଛି ଆଉ ୟୁଟ୍ୟୁବ୍ ଗୋଟେ ବଢ଼ିଆ ପ୍ଲାଟଫର୍ମ ଦେଇଛି ଲୋକଙ୍କୁ। କ'ଣ ଭାବନ୍ତି ଆଉ ଆକୁ ନେଇକି ହରିହର?
ଆକ୍ଚୁଆଲି ଆଗରୁ ଡାନ୍ସର୍ସ ମାନେ ବହୁତ କମ୍ ଥିଲେ, ସେଥିପାଇଁ କମ୍ପିଟିସନ୍ ବହୁତ କମ୍ ଥିଲା, ସେ ଲେଭେଲ୍ ବି ଡାନ୍ସର କମ୍ ଥିଲା ସେଥିପାଇଁ। କିନ୍ତୁ ଯେହେତୁ ଏବେ ପ୍ଲାଟଫର୍ମ ବି ମିଳିଗଲାଣି, ଏବେ ୟୁଟ୍ୟୁବରେ ପ୍ଲସ୍ ରିଆଲିଟି ଶୋଜ୍ ଆସିଗଲାଣି, ଟ୍ରେନର୍ସ ଅଧିକା ହେଇଗଲେଣି, ତ ସେଥିପାଇଁ ୱାନ୍ ଥିଙ୍ଗ is good, ଯେଉଁମାନେ ଡାନ୍ସ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଅପରଚ୍ୟୁନିଟି ମିଳୁଛି ଆଣ୍ଡ ଡାନ୍ସକୁ ଗୋଟେ କରିୟର କରିବା ପାଇଁ ଏବେ ଲୋକ କ'ଣ ସେଇଟା ବୁଝିଲେଣି ଯେ ଡାନ୍ସରେ ବି ଗୋଟେ କରିୟର ହେଇପାରିବ।
ଏବେ ପିଲାମାନଙ୍କୁ ପ୍ୟାରେଣ୍ଟସ୍ ନେଉଛନ୍ତି ଡ୍ୟାନ୍ସ ଶିଖିବା ପାଇଁ। ସେତେବେଳେ କଷ୍ଟ କରିବାକୁ ପଡ଼ୁଥିଲା ପିଲାମାନଙ୍କୁ, ଲୁଚି ଲୁଚି ଯାଇ ଶିଖୁଥିଲେ।
ଯେଉଁମାନେ ବି ମୁଁ ଜାଣିଛି ସେତେବେଳେ ଯେଉଁମାନେ ଓଡ଼ିଶୀ ବି ଶିଖିବା ପାଇଁ ଯାଉଥିଲେ, ଏଇଟ୍ କ୍ଲାସ୍ ପରେ ବନ୍ଦ କରିଦେବେ, ନା ନା ନା, ମୋ ଝିଅ ପାଠ ପଢ଼ିବ।
ଗୋଟେ ଯେଉଁ ଟାଇମ୍ ଏବେ ବହୁତ କଷ୍ଟ ଟାଇମ୍ ଚାଲିଛି ଓଲିଉଡ଼ ଇଣ୍ଡଷ୍ଟ୍ରିର, ଆପଣ ଭାବୁଛନ୍ତି ଯେ ଆପଣଙ୍କ ସିନେମା ଦ୍ୱାରା କିଛିଟା ଚେଞ୍ଜେସ୍ ହେବ?
ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏ ଲେଭେଲକୁ ଆସିବା ପାଇଁ ବହୁତ ଟାଇମ୍ ଲାଗିଛି ଆଣ୍ଡ I no କି ଗୋଟେ ଫିଲ୍ମ କି ଦୁଇଟା film is not going to change it. ଏଇଟା ପୁରା ଇଣ୍ଡଷ୍ଟ୍ରିରେ ସମସ୍ତଙ୍କର relentless effort from everyone in the industry. ଯଦି ସେଇ ଜିନିଷଟା ହେବ, ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ହେବ, ତାପରେ ଯାଇକି ଦର୍ଶକମାନଙ୍କ ଆମ ଉପରେ ମାନେ ଭରସା ଆସିବ, ବିଶ୍ୱାସ ଆସିବ।
ଡିଜିଟାଲ ପାଇଁ ଆପଣ କିଛି ପ୍ଲାନ୍ କରୁଛନ୍ତି? ୱେବ୍ ସିରିଜ୍ ଚାଲିଛି, ସର୍ଟ ଫିଲ୍ମ ଚାଲିଛି।
ୟେସ୍, ମୋ ପାଖରେ ଆକ୍ଚୁଆଲି 2019ରେ ମୁଁ ଭାବିଥିଲି ଯେ ମୁଁ ପାଖାପାଖି ଚାରି ପାଞ୍ଚଟା ମ୍ୟୁଜିକ୍ ଭିଡ଼ିଓ କରିବି ଆଣ୍ଡ ଦୁଇଟାରୁ ତିନିଟା ସର୍ଟ ମୁଭିଜ୍ କରିବି ବୋଲି। ତ ଡାନ୍ସ ଭିଡ଼ିଓର ତ, ମ୍ୟୁଜିକ୍ ଭିଡ଼ିଓର ତ କୋଟା ପୁରା ହେଇଯିବ, କିନ୍ତୁ ସର୍ଟ ମୁଭିଟା କରିପାରିଲିନି। So I am pushing it to 2020 and 2020ରେ ବୋଧେ ସେଇଟା ହେଇଯିବ।
ତ ଏଇସବୁ ପ୍ଲାନିଂ ଭିତରେ ବାହାଘର ପ୍ଲାନିଂ ହେଲାନି?
ବାହାଘର ପ୍ଲାନିଂ ଆକ୍ଚୁଆଲି ମଝିରେ ଗୋଟେ କରିଦେବାକୁ ପଡ଼ିବ କେତେବେଳେ ଟାଇମ୍ ଦେଖିକି। ହଁ।
ତଥାପି କେବେ ଆପଣ ହାତରୁ ଦି ହାତ ହେଉଛନ୍ତି?
ହାତରୁ ଦି ହାତ କହେ, ମୋର ଦି ହାତ, ତାର ଦି ହାତ, ଚାରି ହାତ ହେଇଯିବ ଦି ହାତରୁ। But let's see, very soon, actually very soon, maybe 2020ରେ ହିଁ ହେବା ମାନେ ପ୍ଲାନ୍ ଅଛି ଯେମିତି ହେଲେ।
ଆପଣଙ୍କୁ ଯିଏ ବାହା ହେବେ, ଡ୍ୟାନ୍ସର ହେବା ଜରୁରୀ?
ନାଇଁ, ଡାନ୍ସର ହେବା ଜରୁରୀ ନାହିଁ, କିନ୍ତୁ କାହିଁକି ଯେ ଆସିଲା ପରେ ବୋଧେ ମୁଁ ଶିଖେଇଦେବି। ଏଇଟା ମେ ବି ଫାଷ୍ଟ ଗୋଟେ ଏମିତିଆ ଗୋଟେ କେସ୍ ହେବ। ଦେଖ, ସମସ୍ତେ ଏମିତିଆ କହୁଛି, अरे अरे, पहले शादी कर लो, बाद में बीवी उंगली पे नचाएगी, बट ଏଇ କେସ୍ରେ उल्टा, मैं नचाऊंगा।
Thank you so much Hari ଭାଇ ଫର୍ କମିଂ। ଆମେ ହୋପ୍ କରୁଛୁ ଯେ ଆପଣଙ୍କ ଫିଲ୍ମ ସକ୍ସେସଫୁଲ୍ ହଉ ଆଉ ଆଗକୁ ଆମେ ପୁଣି ଥରେ ଦେଖା ହେବା।
Thank you so much, thank you so much.
So let's wind up the show and keep watching Mo TV.